ପରଦେଶୀଟା କିଏ? ଏଠି କଣ କରୁଛି? ଶଳା ଗୋଟେ ସରଳ ରେଖାରେ ଦଣ୍ଡାୟମାନ ହେଇ ତମେ ଦୁଇ ଜଣ ଯା କଣ କରୁଥିଲ ଲୋ ମା? ଆଚ୍ଛା ବାପା, ଆମର ଏଇ ଗୃହାଶ୍ରମରେ ଆସିବାର କଣ ଉଦ୍ଦେଶ୍ୟ ସାଇ ପରଦେଶୀ?
ଜ୍ୟୋତିଷ ମହାପ୍ରଭୁ ନମସ୍କାର। ମୁଁ ପରଦେଶୀ ନୁହଁ, ଖାଣ୍ଟି ଦେଶୀ।
ଆଉ? ଆଚ୍ଛା ବାପା, ଆସିବାର ଉଦ୍ଦେଶ୍ୟ କଣ?
ମୋର ଗୋଟେ ମାଇ ପିଲା ଦରକାର।
ଓ।
ମାଇ ପିଲା, ମାଇ ପିଲା।
ଆବେ ଶଳା, ଏତେ ଜୋରରେ ଚିଲଉଛୁ କଣ ପାଇଁ? ଶଳା ଗାଈ ପିଲା ତ ଗାଈ ପିଲା।
ଏ ଗାଈ ପିଲା ନୁହଁ, ମାଇ ପିଲା, ମାଇ ପିଲା।
ଶଳା ଦାନେ ଶଳା ଦାନରେ ମିଳିଛି ନା ହଜି ଯାଇଛି ରେ ବାପା? ଦିଟା କଥା ବାପା, ଭଦୁଆ ମାସଟା ଗାଈ ଯଦି ବାପା ଗର୍ଭ ଥିବ କିଳାରେ ପୁଅ ମହାକିଳା, ଆଉ ଯଦି ବାପା ମହାରିଷ୍ଟ।
ଗାଈ ପିଲା ନୁହଁ, ମାଇ ପିଲା।
ଓ।
ମାଇ ପିଲା, ମାଇ ପିଲା।
ଆବେ ଶଳା, ସେଇଆ କହୁନୁ, ଶଳା କୋଷ୍ଟି ଆଣିଛୁ କି ରେ?
ଏ ଜ୍ୟୋତିଷ ମହାପ୍ରଭୁ, ଚିହ୍ନା ନାହିଁ କି ଜଣା ନାହିଁ, ପ୍ରସ୍ତାବ ଆହୁରି ହେଇନି, ତା ବୋପା କାହିଁକି ଗୋଷ୍ଠୀ ଦବ? ତାର କଣ ସୁଳେଇ ହଉଛି?
ଓ।
ସୁଳେଇ, ସୁଳେଇ।
ଶଳା ବୁଲେଇ ଲାଗୁଛି ତ। ଶଳା ଅଧିକ ପିତ୍ତ ଯଦି ଚଢିଯିବ ବାପା, ବୁଲେଇ ଲାଗିବ। ନିବାରଣ ଅଛି ନା? ଶଳା ଅଧ ଚାମଚ ଶୁଣ୍ଠି ଆଉ ଅଧ ଚାମଚ ମହୁ ମିଶି ବାପା ଦିନକୁ 4-5 ଥର ଚାଟି ନବ ବାପା, ରୋଗ ଫୋଗ ଗାୟବ ହବ।
ହେ ଭଗବାନ, ଶଳା ଏ ଶଳା ଥଣ୍ଟ କାଲାଟା ଫିରିଗି।
ବାପାରେ, ଖାଲି ମନେ ରଖି ଚାପି ପାରିଲେ ହେଲା।
ଓ। ଏ ଶଳା, ତତେ ମାରିବି ନହେଲେ କଙ୍କି ମରିବ।
ବାପା, କଣ କହୁଥିଲୁ?
ମାରିବି, ତତେ ମାରିବି ନହେଲେ କଙ୍କି ମରିବ। ମରିବ, ମରିବ, ମରିବ।
ଶଳା କରିବ ନା, ଅବଶ୍ୟ କାମ କରିବ। ବାପାରେ, ଏକ ଚାମଚ ମହୁ ଶୁଣ୍ଠି ଟିକେ ମିଶେଇ ତରଳ ପଦାର୍ଥ ଚାଟି ଚାଟି ଦେଲେ କାମ କରିବ ବାପା। ବାପା, ଆମର ଏ ଜ୍ୟୋତିଷ ପାଠ କହୁଛି ଯେକୌଣସି ମେହ ପେୟ ଜାଣ୍ଡିସି ଏସି ଦର ବାତ ବାପା ସବୁ ଗାୟବ ରେ ବାପା, ଖାଲି ମନେ ରଖିକିରି ଚାପିଲେ ହେଲା।
ତୁ ଶଳା ଏତେ ଜ୍ୟୋତିଷ ପାଠ ପଢିଛୁ?
ହଁ।
ଆରେ ପୁଅ, ତୋ ଜ୍ୟୋତିଷ ପାଠ ମୁଁ ଶିଖଉଛି, ଦେଖ ରେ ପୁଅ, ଦେଖ ଦେଖ।
ହଁ ପୁଅ। ହଁ ରେ ପୁଅ। ଆରେ ବାପା, ଶଳା ମୋ କୋଥଳି ଦେ ରେ।
କଣ?
ମୋ କୋଥଳି।
କଦଳୀ, କଦଳୀ।
ଆରେ ବାପା, ଖୋଳ ପଞ୍ଚୁ ପାଖରେ ଅଛି କଦଳୀରେ, ମୋ କୋଥଳି ଦେ।
ଚୋପା ଛଡା ନା ଛଡା ପୁଅ ଖାଇବ।
ଏ ବୁଆ, ଛଡା ହଉଛି ଛଡା ହଉ, ମୋ ଛାୟା ପାଖରେ ଅଛି, ତୋ କୋଥଳି ଜାଗେ।
ଦେବିନି ପୁଅ।
ଦେ ରେ ବୁଆ।
ଶଳା, ତୁ ହେଇଛୁ ଜାତକ।
ଆଲୋ ମା ଫିରିକି, ମୋ କୋଥଳି ଦଉନି ଲୋ ମା।
ଶଳା, କୋଥଳି ଦେବୁନା ପୁଅ, ଦେବୁନା ପୁଅ। ଶଳା, ଆମ ସାହିର ଚାରିଟା ଟଙ୍କା ଆମ ମ୍ୟାନେଜର ରଘୁ ଆଇଲେ ତ ଦବର ପୁଅ, ଢିଲା କରିଦବ।
ହଁ। ଓ ପୁଅ, ତା ବୋପାକୁ ମୁଁ ଦେଇଛି ରେ ପୁଅ।
ସେ ହେଲା ପୁଅ ଆମ ସାହିର।
ଏ ପୁଅ, ତା ବୋପା ରଘୁକୁ, ରଘୁର ବୋପାକୁ ଦେଇଛି କଦଳୀ ଡଜନଟେ।
କଣ ଭାବୁଛ?
ବୁଝା ତା ବାପାକୁ, ଶଳା ଜ୍ୟୋତିଷ ହେଇଛି, ବୁଝା ନହେଲେ ମାରିଦେଇ ଏବେ ମାରିଦେଇ ଗୋଟେ ମିନିଟ ଲାଗିବନି। ଶଳା ମୋର ଚାରିଟା ବଡିଗାର୍ଡ ଅଛନ୍ତି ଲୋ ଝିଅ। ଆମ ଦୋକାନରେ ଚାରିଟା ବଡିଗାର୍ଡ ରଖିଛି, ଆଉ ଗୋଟେ ହେଲେ ତଳେ ପଡିବନି।
ଓହୋ, ତମେ ଟିକେ ଚୁପ୍ କର। ତମେ ଜମା ରାଗନି ମୋ।
ଓଲୋ।
ତମେ ଯାଅ, ମୁଁ ଆର
ସବୁ ରାଗ ଭୁଲି ଯାଉଛି ଆଉ।
ଏ ପୁଅ, ଦଉଛି ନା ନାଇଁ ରେ ତୋ ବୋଉକୁ ପୁଅ?